ପରକ୍ରିୟା ପ୍ରୀତି ପାଖରେ ତୁଚ୍ଛ ହୋଇଗଲା ସମ୍ପର୍କ, କଳଙ୍କିତ ହୋଇଗଲା ବାପା ମାଆର ପବିତ୍ର ସମ୍ପର୍କ। ଏପରିକି ଜନ୍ମ କଲା ପୁଅର ମୁହଁକୁ ବି ଚାହିଁଲେନି ଏହି ନିର୍ଦ୍ଦୟ ବାପା ମା। ନିଜ ସ୍ୱାର୍ଥ ଚରିତାର୍ଥ କରିବାକୁ ପ୍ରେମିକା ସହ ଚାଲିଗଲେ ବାପା ଆଉ ପ୍ରେମିକ ସହ ମା। ହେଲେ 9 ବର୍ଷର ଏକମାତ୍ର ପୁଅକୁ କେହି ବି ନିଜ ସାଥିରେ ନେବାକୁ ରାଜି ହେଲେନି, ବରଂ କେଇଟା ଟଙ୍କା ପାଇଁ ଗାଈ ଚରାଇବାକୁ ଅନ୍ୟତ୍ର ବିକ୍ରି କରିଦେଲେ। ଏମିତି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର କିଆଙ୍ଗ ଅଞ୍ଚଳରେ। ହେଲେ ନାବାଳକ ଛୁଆକୁ କିଣିଥିବା ବ୍ୟକ୍ତି ବି ଭୁଲିଗଲା ମାନବିକତା। କୋମଳମତୀ ଶିଶୁକୁ ଲାଳନ ପାଳନ କରି ପାଠ ପଢ଼ାଇବା ବଦଳରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଏ ସମ୍ପର୍କରେ ନାବାଳକ ଓ ଗ୍ରାମବାସୀ କ'ଣ କହୁଛନ୍ତି, ତାହା ବି ଟିକେ ଆପଣ ଶୁଣି ନିଅନ୍ତୁ।
ଖଡ଼ା।
କ'ଣ ହେଇଛି ହେଲେ?
ସେ ପୁଅଟା କେଙ୍ଗ ପାଖରେ ତାଙ୍କ ଘର। ତାଙ୍କ ବାପା ଏଠି ସଲପଦର, ପାଙ୍ଗାମ ପଞ୍ଚାୟତ ସଲପଦରେ କାହାକୁ ବିକି ଦେଇଛି, ଗୋଟେ ବୁଢ଼ୀଟା ତାକୁ କିଣିଛି। ତାପରେ ସେ ପିଲାକୁ କାମ କରାଉଛି, ଗାଈ ଚରାଉଛି। କାମ କଲେ ତ ଖାଇବା ପାଇଁ ଦେଉଛି, ନାଇଁ ତ ନାଇଁ। ପିଲା 2-3 ହେଲାଣି ତା ଘରେ ବୁଲି ବୁଲିକି ରହୁଥିଲା। ତାପରେ ଅଙ୍ଗନବାଡ଼ି ଦିଦି ଆଣିକି ରଖିଲେ ତାକୁ, ତୁ କାହିଁ ଗାଈ ଚରାଇବୁ, ମୁଁ ତୋତେ ପାଠ ପଢ଼େଇବି, ତୁ ରହ। ଆଙ୍କେ ରଖିଲା ପରେ ଯେ କିଣିଥିଲା ସିଏ ଆସି ପାଟିତୁଣ୍ଡ କଲା। ସିଏ କହିଲା, ମୁଁ ତ କିଣିଛି, ମୁଁ କାମ କରିବା ପାଇଁ କିଣିଛି, ତାର ବାପା ମୋଠୁ ପଇସା ନେଇଛି, ତମେ କାହିଁକି ରଖିବ, ଏମିତି ପାଟିତୁଣ୍ଡ କଲା। ତାପରେ ତାଙ୍କେ କହିଲେ, ନାଇଁ ଆମେ ପାଠ ସାଠ ପଢ଼େଇବୁ। ସେ ବୁଢ଼ୀ ଶୁଣିଲାନି, ତମେ ଯେ ଯଦି ପୁଅ କିଛି ହେଲେ ତମ ରିସ୍କ, ରଖ ବୋଲି କହିଲେ। ଆଙ୍କ ଆମେ ସବୁ ବୁଝିବୁ, ଆମର ଦାୟିତ୍ୱ, ଠିକ୍ ଅଛି, ପୁଅକୁ ଆମେ ଖାଇବା ପାଇଁ ଦେବୁ, କାମ ଦାମ କରେଇବୁନି, ପାଠ ସାଠ ପଢ଼େଇବୁ ବୋଲି ରଖିଛନ୍ତି ଆଙ୍କେ ଆଉ।
କେତେ ଟଙ୍କା କ'ଣ ବିକ୍ରି କରିଥିଲା?
ନାଇଁ, ସେ କଥା ତ ଆମେ ଜାଣିନୁ। ସେ ପୁଅ ନିଜେ କହୁଛି ଯେ ନାଇଁ, ଆମ ବାପା ପଇସା ମାଗି ନେଇଛନ୍ତି ସେ ବୁଢ଼ୀଠୁ, ସେଥିପାଇଁ ମୋତେ କାମ କରୁଛନ୍ତି। ଆଉ ତୋ ବାପା କୁଆଡ଼େ ଗଲେ ବୋଲି କହିଲାରୁ ସେ କହୁଛି, ନାଇଁ ଆହୁରି ଗୋଟେ ସ୍ତ୍ରୀକୁ ଧରି ଆମ ବାପା ପଳେଇଲା, ଆଉ ମା ବି ଆଉ ଜଣକୁ ମ୍ୟାରେଜ୍ ହେଇକି ପଳେଇଲା, ମୋତେ କିଏ ପଚାରୁନାହାନ୍ତି, ମୁଁ ମୋତେ ତ ବିକିଦେଲେ, ମୁଁ ଏକଲା ରହୁଛି ଏଠି କହିଲା।
ତାର କଷ୍ଟ ରହୁଥିଲା ରହିବା ପାଇଁ?
ରହିବା ପାଇଁ ଅସୁବିଧା, କାମ କଲେ ତ ଖାଇବା ପାଇଁ, ନହେଲେ ନାହିଁ। ସେ ଥିଲା ତା ଅଙ୍ଗନବାଡ଼ି ଦିଦି ଆଣିଲା, ରଖିଲା, ଏଠି ଖାଇବା ଠିକ୍ ଅଛି, ଆଉ ଖାଇ ପିଇକି ରହୁଛି। ତାକୁ ଯେଉଁଠି ପଢ଼ିବୁ କି ପାଠ ପଢ଼ିବୁ, ଆଶ୍ରମ ଯିବୁ ବୋଲେ ହଁ ରହିବି ଆଶ୍ରମରେ କହୁଛି ସିଏ ଆଉ।
କ'ଣ ପାଇଁ ଏଠି ଆସିଥିଲୁ? କିଏ ଆଣି ଛାଡ଼ିଥିଲା?
ବାବା।
କ'ଣ ପାଇଁ?
ଗୋରୁ ଚରେଇବା ପାଇଁ।
ଏଠି ବିକିଦେଲା ଯେ କେତେ ଟଙ୍କାରେ?
ଏତିକି।
ବାବା ମା କନ୍ତି ଗଲାଇ? ବାବା ମା କନ୍ତି ଗଲାଇ? ଅଲଗା ତାନେ ବି ପାଇଲାଇ। ଏଠି କାଇଟା କରତାରଲୁସ୍?
ଗୋରୁ ଚରାଇଥିଲେ।
ଗୋରୁ ନ ଚରାଇଲେ ଖାଦି ପିଦି କେମିତି ହେଇଥିଲା? ଗୋରୁ ଚରାଇଲେ ଏକା ଖାଇବା ପିଇବା ଦଉଥିଲେ କି? ହୁଁ? ଏବେ କନ୍ତି ଅଛୁ?